ଭାରତରେ ଆପଲ ସିଇଓ ଟିମ୍ କୁକ୍। ଆପଲ କମ୍ପାନୀର ସିଇଓ ଟିମ୍ କୁକ୍ ଭାରତ ଗସ୍ତରେ ଆସି ବଲିଉଡର ବିଭିନ୍ନ ଷ୍ଟାରଙ୍କୁ ସାକ୍ଷାତ କରିଛନ୍ତି। ତା ସହିତ ବଡ଼ା ପାୱର ମଜା ବି ନେଇଛନ୍ତି। ଆଉ ତା ପୁଣି ବଲିଉଡ ଆକ୍ଟ୍ରେସ୍ ମାଧୁରୀ ଦୀକ୍ଷିତଙ୍କ ସହ। କାଲିଫର୍ଣ୍ଣିଆର ଏକ ସଙ୍ଗୀତ ଉତ୍ସବରେ ଯୋଗଦେବା ପରେ ମୁମ୍ବାଇରେ ପହଞ୍ଚିଥିଲେ କୁକ୍। ମାଧୁରୀଙ୍କ ସହିତ କିଛି ସମୟ ଆଲୋଚନା ପରେ ବଡ଼ା ପାୱର ମଜା ଉଠାଇଥିଲେ। 7 ବର୍ଷ ବ୍ୟବଧାନ ପରେ କୁକ୍ ଭାରତ ଆସିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି। ଏହାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତା ସହିତ ବଲିଉଡ ସିଙ୍ଗର ଏବଂ ବିଭିନ୍ନ କ୍ରିକେଟ ଷ୍ଟାରମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ଟିମ୍ କୁକ୍। ଏବେ କୁକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବା ନେଇ ଚର୍ଚ୍ଚା ହେଉଛି। ଭାରତରେ ଆପଲ ସିଇଓ ଟିମ୍ କୁକ୍। ଆପଲ କମ୍ପାନୀର ସିଇଓ ଟିମ୍ କୁକ୍ ଭାରତ ଗସ୍ତରେ ଆସି ବଲିଉଡର ବିଭିନ୍ନ ଷ୍ଟାରଙ୍କୁ ସାକ୍ଷାତ କରିଛନ୍ତି। ତା ସହିତ ବଡ଼ା ପାୱର ମଜା ବି ନେଇଛନ୍ତି। ଆଉ ତା ପୁଣି ବଲିଉଡ ଆକ୍ଟ୍ରେସ୍ ମାଧୁରୀ ଦୀକ୍ଷିତଙ୍କ ସହ। କାଲିଫର୍ଣ୍ଣିଆର ଏକ ସଙ୍ଗୀତ ଉତ୍ସବରେ ଯୋଗଦେବା ପରେ ମୁମ୍ବାଇରେ ପହଞ୍ଚିଥିଲେ କୁକ୍। ମାଧୁରୀଙ୍କ ସହିତ କିଛି ସମୟ ଆଲୋଚନା ପରେ ବଡ଼ା ପାୱର ମଜା ଉଠାଇଥିଲେ। 7 ବର୍ଷ ବ୍ୟବଧାନ ପରେ କୁକ୍ ଭାରତ ଆସିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି। ଏହାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତା ସହିତ ବଲିଉଡ ସିଙ୍ଗର ଏବଂ ବିଭିନ୍ନ କ୍ରିକେଟ ଷ୍ଟାରମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ଟିମ୍ କୁକ୍। ଏବେ କୁକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବା ନେଇ ଚର୍ଚ୍ଚା ହେଉଛି।